ଆଚ୍ଛା ପିଲାମାନେ, ତମେ ସବୁ ବହୁତ ଭଲ ପାଠ ପଢ଼ୁଛ, ଭେରି ଗୁଡ୍। ତମକୁ ବର୍ତ୍ତମାନ ମୁଁ କିଛି ସାଧାରଣ ଜ୍ଞାନ ପଚାରୁଛି, ଠିକ୍ ଅଛି? ମୁଁ ଯାହା ପଚାରିବି ସମସ୍ତେ ଫଟାଫଟ ଉତ୍ତର ଦେବ, ଠିକ୍ ଅଛି? ଯଥା ଶୀଘ୍ର ଉତ୍ତର ଦେବ, ଠିକ୍ ଅଛି? ଆଚ୍ଛା କହିଲ, ଆମ ଭାରତର ଦୀର୍ଘତମ ନଦୀର ନାମ କ'ଣ? ଦିବ୍ୟଶ୍ରୀ?
ଗଙ୍ଗା ନଦୀ।
ଗଙ୍ଗା ନଦୀ, ଭେରି ଗୁଡ୍। କିନ୍ତୁ ବସ। ଚଉଡ଼ାରେ ହେଉଛି ଆମର ବ୍ରହ୍ମପୁତ୍ର ନଦୀ ଏବଂ ଲମ୍ବାରେ ହେଉଛି ଆମର ଗଙ୍ଗା ନଦୀ, ଠିକ୍ ଅଛି? ଆମ ଭାରତ ଭିତରେ ରହିଥିବା ଅଂଶକୁ ଆମେ ଦେଖିକି ଜାଣିବା ତାର ଉତ୍ତର, ଠିକ୍ ଅଛି? ଆଚ୍ଛା କହିଲ, ଆମ ଭାରତର ସବୁଠାରୁ ଲମ୍ବା ରେଳ ପ୍ଲାଟଫର୍ମ କେଉଁଟା? ନା ତାର କିଏ ଜାଣିଛ? ହଁ, ତୁମେ କହିଲ, ତମେ କହିଲ।
ଖଡ଼ଗପୁର।
ଖଡ଼ଗପୁର, ବସ। ଏଇ ଖଡ଼ଗପୁର ପ୍ଲାଟଫର୍ମଟି କେଉଁ ରାଜ୍ୟରେ ରହିଛି? ହଁ, ତୁମେ କହିଲ କ'ଣ ନା? ହଁ, କୁହ ବନିତା।
ପଶ୍ଚିମବଙ୍ଗ।
ଭେରି ଗୁଡ୍, ପଶ୍ଚିମବଙ୍ଗରେ ରହିଛି। ଆଚ୍ଛା, ଆମର ଦୀର୍ଘତମ ନଦୀବନ୍ଧ କେଉଁଟା କୁହ ମନ୍ଦାକିନୀ?
ହୀରାକୁଦ।
ହୀରାକୁଦ। ଏଇ ହୀରାକୁଦ ନଦୀବନ୍ଧ କେଉଁଠାରେ ଅଛି? ହଁ, ତୁମେ କହିଲ।
ଓଡ଼ିଶା।
ଓଡ଼ିଶା, ଭେରି ଗୁଡ୍, ବସ। ଆଚ୍ଛା କହିଲ, ଆମର ଜାତୀୟ ରାଜପଥ ଦୀର୍ଘତମ ରାସ୍ତାର ନାମ କ'ଣ? ମୁଁ ଅଧା କହିଦେଇଛି, ଯିଏ ବୁଝିପାରିଛ କହିବ। ଆଚ୍ଛା ଆରତୀ କହିଲ।
ଜାତୀୟ ରାଜପଥ 44।
ଜାତୀୟ ରାଜପଥ 44। ଆଚ୍ଛା କହିଲ, ଆମର ସବୁଠାରୁ ଦୀର୍ଘତମ ଲମ୍ବା ସେତୁ କେଉଁଠି ରହିଛି? ତାର ନାଁ କ'ଣ ଆଗେ କହିଲ। ତୁମେ କହିଲ ଆର୍ୟନ।
ଭୂପେନ ହାଜାରିକା।
ଭୂପେନ ହାଜାରିକା ସେତୁ ହେଲା ସେତୁ, ଠିକ୍ ଅଛି। ଏହା କେଉଁଠାରେ ଅଛି?